ହଉ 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 ହଉ, ତୁ କାମ
ହେଲମେଟଟା ନିହାତି ଜରୁରୀ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ବାଗତ। ଆଜି ଆମେ ପଢିବା ପାର୍ଟ 49 ଭିଡ଼ିଓରେ ଅଣ ସରଳରେଖୀୟ ସମୀକରଣ। ଅଣ ସରଳରେଖୀୟ ସମୀକରଣ କହିଲେ ଯେଉଁ ସମୀକରଣକୁ ଆମେ a1x plus b1y plus c1 equal to 0 ଏହିଭଳି ଭାବେ ଲେଖିପାରିବା ନାହିଁ। ଯାହାକୁ ଆମେ ଏଇଭଳି ଭାବେ ଲେଖିପାରିବା ତାକୁ କୁହାଯାଏ ସରଳରେଖୀୟ ସମୀକରଣ।
ବାପା ଛାଡ଼ି
A1x
ବୁଝ କେମିତି,
plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଯଦି ସରଳରେଖା ଦ୍ୱୟ, ଯଦି ସମୀକରଣ ଦ୍ୱୟ ଏଇଭଳି ଭାବରେ ଥାଏ, ଆମେ ଜାଣିଛେ ସେମାନଙ୍କର ଲେଖଚିତ୍ର ଅଙ୍କନ କଲେ ତାହା ଦୁଇଟି ସରଳରେଖାରେ ପରିଣତ ହୁଏ। ତେଣୁ ତାକୁ କୁହାଯାଏ ସରଳରେଖୀୟ ସହ ସମୀକରଣ। ବୁଝିପାରୁଥିବେ ଭଲ ଭାବରେ ଆପଣ। ପିଲାମାନେ ଦେଖନ୍ତୁ, ଆମେ ଯଦି ୟାକୁ ଲେଖଚିତ୍ରରେ ଅଙ୍କନ କରିବା, ଆମେ ଆଗରୁ ଜାଣିଛେ ତ ଇଏ ଗୋଟେ ସରଳରେଖା ହବ ଏବଂ ଇଏ ମଧ୍ୟ ଗୋଟେ ସରଳରେଖା ହବ, ମନେ ପକାନ୍ତୁ। ତେଣୁ ଏହି ସହ ସମୀକରଣ ଦ୍ୱୟକୁ ଆମେ କହିପାରିବା ସରଳରେଖୀୟ ସହ ସମୀକରଣ। କିନ୍ତୁ ଆମର ଏଠାରେ ଲକ୍ଷ୍ୟ ହେଉଛି ଆମେ ଅଣ ସରଳରେଖୀୟ ସହ ସମୀକରଣକୁ କିଭଳି ଭାବରେ ସମାଧାନ କରିବା। ସବୁ ପ୍ରକାର ଅଣ ସରଳରେଖୀୟ ସହ ସମୀକରଣକୁ ଆମେ ସମାଧାନ କରିପାରିବା ନାହିଁ। ଆମେ ଏଠାରେ କିଛି ପ୍ରକାର ଅଣ ସରଳରେଖୀୟ ସମୀକରଣକୁ ବିଚାରକୁ ନବା, ଆଉ ଯୋଉଭଳି ଭାବରେ ଆମେ ସମାଧାନ କରୁଛୁ, ଯଦି ପ୍ରଶ୍ନ ପରୀକ୍ଷାରେ ଆସେ ସେଇଭଳି ଭାବରେ ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ସବୁ ପ୍ରକାର ଅଣସରଳରେଖୀୟ ସମୀକରଣକୁ ଆମେ ସମାଧାନ କରିପାରିବା ନାହିଁ। କିଛିଟା ଅଣସରଳରେଖୀୟ ସମୀକରଣକୁ ସରଳରେଖୀୟ ସହ ସମୀକରଣରେ ପରିଣତ କରାଯାଇପାରିବ। ସେଇଭଳିଆ ଅଣସରଳରେଖୀୟ ସମୀକରଣକୁ ଆମ ଏଇ ବିଷୟରେ ଅଛି, ଯାହାକୁ ଆମେ ସମାଧାନ ଏଠି କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଉଦାହରଣ 8। ଉଦାହରଣ 8 ପ୍ରଶ୍ନ ଅଛି, ତାକୁ ଆମେ ଏଇଭଳି ପରିଣତ କରିବା, ତାପରେ ସମାଧାନ କରିବା। ଉଦାହରଣ 8 ର ପ୍ରଶ୍ନ ହେଉଛି 6x plus 3y equal to 7xy, 3x plus 9y equal to 11xy। ତ ଏଇଟା ହଉଛି ପ୍ରଶ୍ନ ଉଦାହରଣ 8 ର। 6x plus 3y equal to 7xy, 3x plus 9y equal to 11xy। ଏବଂ ଉଦାହରଣ 9 ର ବି ପ୍ରଶ୍ନ ହଉଛି, ଆମେ ଦିଟା ପ୍ରଶ୍ନ ଲେଖି ଦଉଛୁ, ତାପରେ ଆପଣ ଜାଣିପାରିବେ କଣ ରହୁଛି ଲଜିକ ଆ ଭିତରେ। ଉଦାହରଣ 9 ର ପ୍ରଶ୍ନ ହଉଛି 1 by 2 into 2x plus 3y plus 12 divided by 7 into 2x plus 3y equal to 1 by 2। ଆଉ ଗୋଟେ ହଉଛି 7 by 2x plus 3y plus 4 divided by 3x minus 2y equal to 2। ଏଟା 7 into 3x minus 2y। ତ ଏଇ ଦୁଇଟି ପ୍ରଶ୍ନ ଲକ୍ଷ୍ୟ କରନ୍ତୁ, ମୁଁ ଆର ଲଜିକ କହିଦଉଛି, କଣ ଆ ଭିତରେ ଆର ବିଶେଷତ୍ୱ ବିଷୟରେ କହିଦଉଛି, ଆର ବେସିକ ବିଷୟରେ କହିଦଉଛି। ଆକୁ ଆଧାର କରି ଆମେ ଯେକୌଣସି ପ୍ରଶ୍ନ ଆସିବ, ଯଦି ଆମେ ତାକୁ ସରଳରେଖୀୟ ସମୀକରଣରେ ପରିଣତ କରିପାରୁଛେ ତେବେ ସମାଧାନ କରିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଉଦାହରଣ 8ରେ କଣ ଅଛି ନା 6x plus 3y equal to 7xy, 3x plus 9y equal to 11xy। ତ ଇଏ ଅଣସରଳରେଖୀୟ ଅଟେ। ଯଦି ଏଠି ଖାଲି 7 ଥାନ୍ତା, ଖାଲି ଏଠି 11 ଥାନ୍ତା, ତେବେ ସରଳରେଖୀୟ ହେଇପାରିଥାନ୍ତା। ତେଣୁ ଆକୁ 7 କରିବାକୁ ହେଲେ ବା ଆକୁ 11 କରିବାକୁ ହେଲେ କଣ କରିବାକୁ ପଡିବ? XY ସବୁଥିରେ ହରିବାକୁ ପଡିବ। ତେଣୁ କଣ କରନ୍ତୁ, ପ୍ରଥମେ XY ସବୁଥିରେ ହରି ଦିଅନ୍ତୁ। ଦେଖନ୍ତୁ, 6x plus 3y by xy equal to 7। ତେବେ ଇଏ କଣ ଆସିଗଲା ନା 6x by xy plus 3y by xy। ଏଟା ପରେ 7xy xy ଭିତରେ କଟିବ, ଖାଲି 7 ରହିବ। ତ ଏତିକି ଆସିଲା, x ରେ କଟିଗଲା, 6 by y plus 3 by y 3 by x equal to 7। ଏତିକି ପାଇଲେ। ତାପରେ ବାଛି ନିଅନ୍ତୁ, ମନେକର 1 by x କୁ ନେଇଯାଆନ୍ତୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଯୋଉ ସମୀକରଣ ପାଇଛେ, ଆକୁ ଆପଣ ନାଁ ଦେଇଥିବେ, ଆକୁ ସମୀକରଣ 1, ଆକୁ ସମୀକରଣ 2। ଆକୁ ଲେଖିଦିଅନ୍ତୁ ସମୀକରଣ 1 ରୁ। ସମୀକରଣ 1 ରୁ ଆମେ ଏଇଭଳି ପଦ ପାଇଲେ। ଯଦି ମୁଁ ବର୍ତ୍ତମାନ ଆକୁ ଲେଖିପାରିବି ସମୀକରଣ, ଆକୁ ବର୍ତ୍ତମାନ ଲେଖିପାରିବି 6 into 1 by y 3 into 1 by x equal to 7। ବର୍ତ୍ତମାନ ମୁଁ କଣ କଲି, ନେଇଯାଆନ୍ତୁ, ମନେକର 1 by x ହେଲା u ଆଉ 1 by y ହେଲା v। ତାହେଲେ ଏଇ ସମୀକରଣଟା କଣ ହେଇଯିବ ନା 6v plus 3u equal to 7। ବର୍ତ୍ତମାନ ଦେଖନ୍ତୁ, ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ଆସିଲା। ଠିକ ସେଇଭଳି ଆକୁ ମଧ୍ୟ ଆପଣ ସେଇଭଳି ସମାଧାନ କଲେ u ଆଉ v ରେ ଗୋଟେ ସମୀକରଣ ପାଇବେ। ତା ମାନେ ମୁଁ u ଆଉ v ରେ କଣ ପାଇଯିବି? ଆକୁ ସେମ ସମାଧାନ କଲେ ଆପଣ ପାଇବେ 3v plus 9u equal to 11। ତେଣୁ ମୁଁ u ଆଉ v ରେ କଣ ପାଇଗଲି? ଦୁଇଟା ସରଳରେଖୀୟ ସମୀକରଣ ପାଇଗଲି। କଣ ପାଇଗଲି? ସରଳରେଖୀୟ ସମୀକରଣ ପାଇଗଲି। ବର୍ତ୍ତମାନ ଦେଖନ୍ତୁ, ଉଦାହରଣ 9 କୁ ମଧ୍ୟ ଆମେ ସେଇଭଳି ଭାବରେ ସମାଧାନ କରିପାରିବା। ତ ଉଦାହରଣ 9 କ୍ଷେତ୍ରରେ କଣ ପ୍ରଶ୍ନ ଅଛି? ଉଦାହରଣ 9 କ୍ଷେତ୍ରରେ ପ୍ରଶ୍ନ ଅଛି 1 by 2 2 into 2x plus 3y plus 12 by 7 into 3x minus 2y equal to 1 by 2। ଆଉ ଗୋଟେ ଅଛି 7 by 2x plus 3y plus 4 by 3x minus 2y equal to 2। ତ ଏଇ କ୍ଷେତ୍ରରେ ଆପଣ ସେମିତି ନିଅନ୍ତୁ, ମନେକର ଦେଖିଦିଅନ୍ତୁ 2x plus 3y ଅଛି, ଏଠି 2x plus 3y ଅଛି, ଏଠି 3x minus 2y ଅଛି, ଏଠି 3x minus 2y ଅଛି। ତେଣୁ ଲେଖିଦିଅନ୍ତୁ, ମନେକର 1 by 2x plus 3y equal to u ଏବଂ 1 by 3x minus 2y equal to v। ତେବେ ଯାହା ପ୍ରଶ୍ନ ଅଛି ତାକୁ ଆମେ ଲେଖିପାରିବା 1 by 2 into 1 by 2x plus 3y plus 12 by 7 into 3x minus 2y equal to 1 by 2। ଏବଂ ଦ୍ୱିତୀୟ ପ୍ରଶ୍ନ ଲେଖିପାରିବା 7 into 1 by 2x plus 3y plus 4 into 1 by 3x minus 2y equal to 2। ଏହା ପାଇଲେ। ତ ବର୍ତ୍ତମାନ ଦେଖନ୍ତୁ ଆମେ କଣ ପାଇବା। ଏଠି 12 by 7 ଅଲଗା କରିଦେବା, 12 by 7 into 1 by ଏତିକି। ଆମେ 1 by 2x plus 3y କୁ u ନେଇଛେ, ତେଣୁ ଏଠି u ହେଇଯିବ, ଏବଂ 1 by 3x minus 2y କଣ ନେଇଛେ? V ନେଇଛେ, ତେଣୁ ଏଠି v ମିଳିଯିବ। ପୁଣି ଏଠି u ଆଉ ଏଠି v। ତେବେ ଆକୁ ପ୍ରୟୋଗ କଲେ ଆମେ କଣ ପାଇବା? ଏଟା u by 2 ବା 1 by 2u plus 12 by 7v equal to 1 by 2। ଏବଂ ଏଠି ସେମିତି ପାଇଯିବା u plus 4v equal to 2। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଦିଟା ସମୀକରଣ ଆମେ ପାଇଲେ, ଏଟା u ଆଉ v ରେ କୋଉ ସମୀକରଣ ନା ସରଳରେଖୀୟ ସମୀକରଣ। ତ ସରଳରେଖୀୟ ସମୀକରଣ କାହାକୁ କୁହାଯାଏ? ଯେତେବେଳେ ଆମେ ସମୀକରଣକୁ କଣ ଲେଖିପାରୁଥିବା? ଇଏ ଗୋଟେ ଦୁଇଟି ଅଜ୍ଞାତ ରାଶି ଲେଖା ପାରୁଥିବ ଏବଂ ସେ ଅଜ୍ଞାତ ରାଶି ଗୁଣା ହେଇନଥିବ ଏବଂ ସେମାନଙ୍କ ଘାତ ଏକ ହଉଥିବ। ଦେଖନ୍ତୁ, u ରେ v ଗୁଣା ହେଇନାହିଁ, u ର ଘାତ 1, v ର ଘାତ 1, u ର ଘାତ 1, v ର ଘାତ 1, u v କୋଉଠି ଗୁଣା ହେଇକି ନାହାନ୍ତି କି u ର ଘାତ ଅଧିକ ନାହାନ୍ତି। ତେଣୁ ଆକୁ କୁହାଗଲା ସରଳରେଖୀୟ ସମୀକରଣ। ତେଣୁ ଆମେ ଜାଣିଲେ ଯେ ଉଦାହରଣ 8 ଆଉ ଉଦାହରଣ 9 ଭଳି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯୋଉଗୁଡାକ ଏହି ସରଳରେଖୀୟ ସହ ସମୀକରଣରେ ପରିଣତ କରାଯାଇପାରିବ। ଏଠି ସରଳରେଖୀୟ ସହ ସମୀକରଣ କୁହାଯିବ, କାରଣ ଦିଟା ସମୀକରଣ ଅଛି। ସରଳରେଖୀୟ ସହ ସମୀକରଣରେ ପରିଣତ କରାଯାଇପାରିବ ଏବଂ ପରିଣତ କଲା ପରେ ଆମେ ଜାଣିଥିବା ଯେକୌଣସି ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ହଉ କିମ୍ବା ଅପସାରଣ ପଦ୍ଧତି ହଉ କିମ୍ବା ପ୍ରଜନନ ପଦ୍ଧତି ହଉ, ଯେକୌଣସି ପଦ୍ଧତି ଆମେ ଅବଲମ୍ବନ କରି ତାକୁ ଆମେ ସମାଧାନ କରିପାରିବା। ବର୍ତ୍ତମାନ ଆମେ ପାର୍ଟ 50 ଭିଡିଓରେ ଉଦାହରଣ 8 ର ସମାଧାନ କରିବା।